ଆଦିବାସୀ ମେଳାରେ ସମ୍ମାନିତ ହେଲେ କିସ୍ର ପୂର୍ବତନ ଛାତ୍ର ଦିବ୍ୟ ରଞ୍ଜନ ଦାସ। ଜାତୀୟ ସ୍ତରରେ ରଗ୍ବି ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି।
ସୁନାମ ଅର୍ଜନ କରିଛନ୍ତି। ଏହି କ୍ରୀଡ଼ାକୁ ଜନଜାତି ସମ୍ପ୍ରଦାୟ ମଧ୍ୟରେ ଲୋକପ୍ରିୟ କରିବାରେ ତାଙ୍କର ମଧ୍ୟ ବିଶେଷ ଉତ୍ସାହ ଏବଂ ଉଦ୍ଦୀପନା ରହିଛି।
ବର୍ତ୍ତମାନ ସେ ନ୍ୟାସନାଲ ରେଫରି ଭାବରେ କାର୍ଯ୍ୟ କରୁଛନ୍ତି। ଏହାସହ ବାଲଡିହା ବିଦ୍ୟାଳୟରେ ପିଟି ଭାବେ କାମ କରୁଛନ୍ତି। ନ୍ୟାସନାଲ ରଗ୍ବି ଖେଳାଳି ରହିବା ସହିତ ଲୋକଙ୍କୁ ସେବା ବି କରୁଛନ୍ତି।
ଆମେ ଶ୍ରୀ ଦିବ୍ୟରଞ୍ଜନ ଦାସଙ୍କୁ ଅଭିନନ୍ଦନ ଜଣାଉଛୁ।
ଏଥିପାଇଁ ସରକାରଙ୍କ ତରଫରୁ ଆଜି ଆଦିବାସୀ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ତାଙ୍କୁ ସମ୍ମାନିତ କରାଯାଇଛି।
ପରେ ପରେ ସ୍ତରରେ ପ୍ରତିନିଧିତ୍ୱ କରି ଅନେକ ସୁନାମ ଅର୍ଜନ କରିଛନ୍ତି।
ଏହି ସମ୍ମାନ ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଏହି କ୍ରୀଡ଼ାକୁ ଜନଜାତି ସମ୍ପ୍ରଦାୟ ମଧ୍ୟରେ ଲୋକପ୍ରିୟ କରିବା।
ମୁଁ ଜଣେ national rugby player, match official, ଆଉ ତା ସହିତ କିଛି ଲୋକମାନଙ୍କ ପାଇଁ ମୁଁ କାମ କରେ। ମୁଁ ଆମ ଏକାଡେମୀ ଗୋଟେ ଅଛି, ଆମେ କାମ କରୁଛୁ ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ। ତ ତାକୁ ବେସ୍ କରିକି ଆଜି ଏଇ ସମ୍ମାନିତ କରାଯାଇଛି ମୋତେ ଏଇ ଆଦିବାସୀ ମେଳାରେ। ଦେଖନ୍ତୁ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମ ସମସ୍ତଙ୍କ ପ୍ରିୟ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏବଂ ସମସ୍ତ ମୋର ଗୁରୁଜନମାନଙ୍କୁ, ମୋ ବାପା ମାଆଙ୍କୁ, ମୋ ସାଙ୍ଗସାଥି ସବୁ ଯେଉଁମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ତାଙ୍କ ପାଇଁ ମୁଁ ଆଜି ସମ୍ମାନିତ ପାଇଛି ଏବଂ ଯେତିକି ମୋର ସବୁ ଗୁଡ୍ ୱିଶର ଅଛନ୍ତି ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।